ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବଦତ୍ତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲାଇଟେଡ୍ ଦେବଦତ୍ତାକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋଦକ କେମିତି ତିଆରି ହୁଏ ସେଇଟା ଦେଖେଇବି। ମୋଦକ ପ୍ରାୟ ମହାରାଷ୍ଟ୍ରିଆନ ମାନେ ଗଣେଶ ଚତୁର୍ଥୀ ଦିନ ପୂଜା କରିଥାନ୍ତି। ଆମ ଓଡ଼ିଶାରେ ଆମେ ଚୁଡ଼ା ଘଷା ପ୍ରସ୍ତୁତ କରିଥାଉ। ଆଜି ମୁଁ ଆପଣଙ୍କୁ ମୋଦକ ତିଆରି କରିବା ଦେଖେଇବି। ଚାଲନ୍ତୁ ଦେଖିବା ମୋଦକ ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ କ'ଣ। ମୁଁ ଏହି କପ୍ ମେଜରମେଣ୍ଟରେ 2 କପ୍ ଚାଉଳ ଚୁନା ନେଇଛି, 2 କପ୍ ପାଣି ନେଇଛି, ସାମାନ୍ୟ ଲୁଣ, ଗୁଡ଼ 1 କପ୍, 1 କପ୍ ନଡ଼ିଆ କୋରା, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ତାପରେ କିଛି କାଜୁ, ଘିଅ ଆଉ ମୋଦକ କରିବା ପାଇଁ ଏହି ମୋଲ୍ଡଟି ଦରକାର। ଚାଲନ୍ତୁ ଆପଣ ଏବେ ଦେଖିବା ମୋଦକ ତିଆରି କରିବାର ପ୍ରଣାଳୀ। ପ୍ରଥମେ ମୋଦକ ତିଆରି କରିବା ପାଇଁ ଏହି ପାତ୍ରରେ ମୁଁ ପାଣି 2 କପ୍ ନେଇଛି। ଏ ପାଣିରେ ମୁଁ କିଛି ଲୁଣ ପକାଇବି ଏବଂ 1 ଚାମଚ ଘିଅ ପକାଇବି। ଏହା କିଛି ସମୟ ଲାଗିବ ଫୁଟିବା ପାଇଁ। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ବର୍ତ୍ତମାନ ପାଣିଟି ଫୁଟୁଛି। ମୁଁ ଆପଣଙ୍କୁ ଦେଖେଇଥିଲି ପାଣି 2 କପ୍ ପାଣି, ସେଥିରେ ସାମାନ୍ୟ ଲୁଣ ଆଉ ସାମାନ୍ୟ ଚିନି ଦେଇକି ଆଉ ଟିକେ 1 ଚାମଚ ଘିଅ ଦେଇକି ତାକୁ ମୁଁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେଲି। ପାଣିଟି ଫୁଟିଗଲା। ପାଣିଟି ଫୁଟିଲା ପରେ ମୁଁ ଗ୍ୟାସଟାକୁ ଟିକେ ସିମ୍ କରିଦେଲି। ତାପରେ ଚାଉଳ ଚୁନାକୁ ଧୀରେ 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 କରି ଚାଉଳ ଚୁନାକୁ ପକାଇ ଘାଣ୍ଟି ଦେବି। 2 କପ୍ ଚାଉଳ ଚୁନା ଯେଉଁଟା ନେଇଥିଲି, ସେ 2 କପ୍ ଚାଉଳ ଚୁନା ପୁରା ପକାଇକି ଘାଣ୍ଟି ଦେବି। ଏଟା ମୋଦକ ଲାଗି ମୁଁ ଖଳି ପ୍ରସ୍ତୁତ କରୁଛି। ତାପରେ ମୁଁ ୟାକୁ କଭର କରିଦେଲି। କଭର କରିକି କିଛି ସମୟ ପାଇଁ ଛାଡ଼ିଦେବି। ଏହାପରେ ମୁଁ ପୁର ପ୍ରସ୍ତୁତ କରିବା ଆରମ୍ଭ କରିବି। ବର୍ତ୍ତମାନ ମୁଁ ପୁର ପ୍ରସ୍ତୁତ କରିବାକୁ ଯାଉଛି। ପୁର ପାଇଁ 1 କପ୍ ଗୁଡ଼, ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରିବେ, କିନ୍ତୁ ଯେହେତୁ ମୁଁ ସବୁବେଳେ ଗୁଡ଼ ପ୍ରିଫର୍ କରେ, ମୁଁ ଗୁଡ଼ ହିଁ ଦିଏ। ଯେକୌଣସି ପିଠା କିମ୍ବା ପୁର ଯାହା ବି କରେ, ମୁଁ ଗୁଡ଼ ହିଁ ପ୍ରିଫର୍ କରେ। 1 କପ୍ ଗୁଡ଼ରେ 1 କପ୍ ନଡ଼ିଆ କୋରା ନଡ଼ିଆ 1 କପ୍, ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆପଣ ଘାଣ୍ଟି ଯାଉଥିବେ। କିଛି କାଜୁ ଯେଉଁ ରଖିଥିଲି, ସେ କାଜୁକୁ ମୁଁ ଟିକେ ଖଣ୍ଡ ଖଣ୍ଡ କରିଦେଇ ଏଇ ପୁରରେ ଦେବି। ଆପଣ ଚାହିଁଲେ ଅନ୍ୟ ଯେକୌଣସି ଡ୍ରାଇ ଫ୍ରୁଟ୍ସ ପକାଇ ପାରିବେ, ଲାଇକ୍ କିସମିସ୍, ବାଦାମ, ଏଗୁଡ଼ାକୁ ବି ଆପଣ ଗୁଣ୍ଡ କରିକି ଏମିତି ଦରଦର ଖଣ୍ଡ କରିକି ପକାଇ ପାରିବେ। ଯେଉଁ ଗୁଣ୍ଡ କରି ରଖିଥିଲି କାଜୁ, ତାକୁ ମଧ୍ୟ ପକାଇବେ। ଆଉ କିଛି ଗୁଣ୍ଡ ହେଇ ରହିଥିବା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ବି ସେଥିରେ ପକାଇବେ। ଆମର ଯେଉଁ ଜନ୍ତୁଣିଟି ମୁଁ ପ୍ରସ୍ତୁତ କରି ରଖିଥିଲି, ସେ ଜନ୍ତୁଣିଟିକୁ ମୁଁ ଗୋଟେ ଜାଗାରେ ବାହାର ବର୍ତ୍ତମାନ କରିଦେଲି। କିଛି ଥଣ୍ଡା ଟିକେ ହେଇ ଆସିଲାଣି। ତାକୁ ପାଣି ହାତ ହେଇ ହେଇକି ମୁଁ ତାକୁ ଭଲ ଭାବରେ ଚକଟି ଦେବି। ଜନ୍ତୁଣିଟି ବହୁତ ଗରମ ଅଛି, ସେଥିପାଇଁ ବାରମ୍ବାର ପାଣି ହାତ ହେଇ ହେଇକି ତାକୁ ଚକଟିବାକୁ ପଡ଼ୁଛି। ଆପଣ ଚାହିଁଲେ ବି ଆଉ ଟିକେ ସମୟ ତାକୁ ଥଣ୍ଡା କରିକି ତାପରେ ଚକଟି ପାରିବେ। ଦେଖନ୍ତୁ, ଆମର ଖଳି ତ ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଏଇ ମୋଲ୍ଡରେ ମୋଦକ ଗଢ଼ିବା ଷ୍ଟାର୍ଟ କରିବି। କେମିତି ମୋଦକ ଗଢ଼ିବି ସେଇଟା ଦେଖନ୍ତୁ। ମୋଲ୍ଡଟାକୁ ଏମିତି ଥିଲା, ମୁଁ ତାକୁ ଖୋଲିଦେଲି। ଖୋଲିଦେଲା ପରେ ସେଥିରେ ଟିକେ ଘିଅ ଦେଇ ତାକୁ ବ୍ରସ୍ କରିଦେଲି। ତାପରେ ତାକୁ ବନ୍ଦ କରିଦେଲି। ତାପରେ ଏଇଭଳିଆ ଗୋଟେ ଖଳି ଟିକେ ନେଇ ଗୋଲ କରିକି ଏମିତି ଲମ୍ବା ସିଲିଣ୍ଡର ଆକାର କରିକି ତାକୁ ଭିତରେ ପଶେଇବି। ଭିତରେ ପଶେଇ ଆଙ୍ଗୁଳି ସାହାଯ୍ୟରେ ତାକୁ ଭିତରକୁ ଦବେଇ ଦେବି।
ଦବେଇଲା ପରେ ପୁର କିଛି ନେବି। ପୁର ନେଇ ତାକୁ ଭିତରେ ପ୍ରେସ୍ କରିକି ଦେବି। ତାପରେ ତାକୁ କ୍ଲୋଜ୍ କରିଦେବି, ତା ପଛଟାକୁ ମୁଁ କ୍ଲୋଜ୍ କରିଦେବି। ଯଦି ଦରକାର ପଡ଼ିବ ଆପଣ ଟିକେ ବି ସେଠି ଦେଇପାରନ୍ତି, ଖଳି ଦେଇକି ତାକୁ ଆପଣ ସାଇଜ୍ କରିଦେବେ। ତାପରେ ଏହାକୁ ଏମିତି ମୁଁ ପଛଟାକୁ ତାକୁ ପ୍ରେସ୍ କରି ହାତରେ ଏଇଭଳିଆ କରିବି। ତାପରେ ଧୀରେ ତାକୁ ଡିମୋଲ୍ଡ କରିବି। ମୋଲ୍ଡର ତଳ ପଟ ଧରି ତାକୁ ବାହାର କରିବି। ଦେଖନ୍ତୁ, ଉପରଟାକୁ ଟିକେ ହାତରେ ପ୍ରେସ୍ କରିଦେବି। ହେଇଗଲା ଆମର ସୁନ୍ଦର ଭାବରେ ଗୋଟିଏ ମୋଦକ। ଭଲ ହେଇଛି ନା? ଏହିପରି ଭାବରେ ମୁଁ ଏସବୁ ମୋଦକ ଗୁଡ଼ାକ ପ୍ରସ୍ତୁତ କରିଛି। ତାପରେ ମୁଁ ଗୋଟେ ଏଇଭଳିଆ ଜାଲି ଟ୍ରେରେ କିଛି ଘିଅ ଦେଇ ତାକୁ ବ୍ରଶ୍ କରିଦେବି। ବ୍ରଶ୍ କରିସାରିଲା ପରେ ଗୋଟି ଗୋଟି ମୋଦକ ସେଥିରେ ରଖିବି। ତାପରେ ଏଗୁଡ଼ାକ ସବୁ ଷ୍ଟିମ୍ ହେବ। ପାଣି ଗୋଟେ, ତାପରେ ଗୋଟେ ପାତ୍ରରେ ପାଣି ରଖିକି ତାକୁ ଆପଣ ଫୁଟେଇବେ। ତାପରେ ମୁଁ ଯେଉଁ ରଖିଛି ଟ୍ରେରେ, ଯେଉଁଥିରେ ସଜେଇକି ରଖିଥିଲି ମୋଦକ ଗୁଡ଼ାକୁ, ସେଗୁଡ଼ାକୁ ଆପଣ ସେଇ ଟ୍ରେଟାକୁ ଏଇଭଳିଆ ତାପରେ ବସେଇଦେବେ। ବସେଇ ଦେଇ ଢାଙ୍କୁଣୀଟି ଲଗେଇଦେବେ। ପ୍ରାୟ 25 ମିନିଟ୍ ଖଣ୍ଡେ ଏଇଟା ହେବ। ଟିକେ ଯେତେବେଳେ ଷ୍ଟିମ୍ଟା ଆସିଯିବ, ଉପରକୁ ବାହାରିବ, ତାପରେ ଆପଣ ଗ୍ୟାସ୍ଟାକୁ ଟିକେ ଫ୍ଲେମ୍ କମ୍ କରିଦେବେ। କଲା ପରେ ସେ ପ୍ରାୟ 20ରୁ 25 ମିନିଟ୍ ଆପଣ ତାକୁ ରଖିବେ। ରଖିଲା ପରେ ମୋଦକ ଆପଣଙ୍କର ରେଡ଼ି ହେଇଯିବ। ଦେଖନ୍ତୁ, ମୋଦକ ପ୍ରସ୍ତୁତ ହେଇଗଲା। ଗଣେଶ ପୂଜା ଅବସରରେ ଆଜି ମୁଁ ମୋଦକ ପ୍ରସ୍ତୁତ କରି ପ୍ରଭୁ ଗଣେଶଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।